ଶିଶୁପାଳ ହେଲେ ବର। ବେଦୀରେ ସରିଯାଇଥିଲା ବାହାଘର। ନବବଧୂକୁ କିନ୍ତୁ ଘରକୁ ନେଇ ପାରିଲାନି ବର, ବରଂ ବରଙ୍କୁ ମାମୁଁ ଘରକୁ ଯିବାକୁ ପଡ଼ିଲା। ପୁଅ ଦ୍ୱିତୀୟ ବିବାହ କରୁଥିଲା, ଖବର ପାଇ ପହଞ୍ଚି ଯାଇଥିଲେ ପ୍ରଥମ ସ୍ତ୍ରୀ। ପୋଲିସ ପଚରାଉଚରା ପରେ ବର ମାନି ଯାଇଥିଲା ସବୁ ସତ କଥା। କଟକ ମଧୁପାଟଣା ଥାନା ଅନ୍ତର୍ଗତ ସାର୍ତୋଳ ଚଣ୍ଡୀ ମନ୍ଦିରରେ ହେଉଥିଲା ବାହାଘର। କଟକ ମାହାଙ୍ଗା ଥାନା ଅନ୍ତର୍ଗତ ଭଦ୍ରେଶ୍ୱର ଚକରପୁର ଗାଁର ପ୍ରକାଶ ସାମଲ 2007ରେ ସେହି ଗାଁର ହିଁ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। 12 ବର୍ଷ ପରେ ଉଭୟଙ୍କର ଗୋଟିଏ ପୁଅ ହୋଇଥିଲା। କିଛିଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ଏବେ ଦ୍ୱିତୀୟ ବିବାହ କରୁଥିଲେ। ବାହାଘର ସମ୍ପୂର୍ଣ୍ଣ ଲୁଚା ଛପାରେ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗରେ ମନ୍ଦିରରେ ପହଞ୍ଚିଥିଲେ ପ୍ରଥମ ସ୍ତ୍ରୀ। ବର୍ତ୍ତମାନ ପୋଲିସ ବରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।